କଳା ପ୍ରଜାପତି ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ହଁ, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ହଁ, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। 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 ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଲବଣୀ ଚୋର।
ବାଁଶ ବିଲୁଆ ଖାଉରେ।
ଏ ମାଇଲା ଲୋ, ଚୋର ଚୋର କାକରା ପିଠା ଭାଡ଼ି ତଳେ ନେଇ ଥୋଇଲା।
ଓ କିଏ ଲୋ?
ଆଲୋ କିଏ ଲୋ?
ଲୋ ଦେଖେ ତାକୁ।
ଗଡ଼େଇ ଦିଅନ୍ତୁ ଗାଡ଼ିଆକୁ, ଗାଡ଼ିଆରେ ଯଦି ପାଣି ଥାନ୍ତା, ଆଉ କି ହାଡ଼ିଆ ଦେଇଥାନ୍ତା।
ପରେ ଲୋ ପରେ, ସିଙ୍ଗାଣି ଖାଇବ ହାପରେ, ବାହା ବାହାରେ ବାହାରେ ମଜା, ପଖାଳ ଭାତକୁ ଝିଙ୍ଗାଣି ଭଜା।
ଜଙ୍ଗଲରେ ଗଲେ ଆଣିଲି ଠେଙ୍ଗା, ଘଇତା ଉପରେ ମାଇ ପଡ଼େ।
ବାଉଁଶ ପତର ଛାରୋ ଛାରୋ, ରହ ରହ ନାନୀ ଟିକେ ଦମ୍ଭ ମାରୋ।
ଓହୋ।
ଏ ଛିମିଳି ଛାଇରେ ଦମ୍ଭ ମାରୁଥାଲୋ ଝିଅ।
ଓମ୍ ନାରାୟଣं ନମସ୍କୃତ୍ୟଂ ନରଶ୍ଚୈବ
ନରୋତ୍ତମ।
ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ
ମୁଦୀରୟତେ।
କରୋତି ବାଚାଳଂ ପଙ୍ଗୁଲଙ୍ଘ
ଜୟତେ ଗିରି।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦ
ମାଧବ। ପରମାନନ୍ଦ ହେ ମାଧବ।
ଶ୍ରୀ ରାଧାକୃଷ୍ଣଙ୍କ ପାଦ ଶରଣ, ବୋଲ ପ୍ରେମାନନ୍ଦ ବାର।
ହରି ହରି ବୋଲ।
ଗ୍ରାମର ସର୍ବ ଦେବାଦେବୀଙ୍କ ପାଦ ଶରଣ, ବୋଲ ପ୍ରେମାନନ୍ଦ ବାର।
ହରି ହରି ବୋଲ।
ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କ ପାଦ ଶରଣ, ବୋଲ ପ୍ରେମାନନ୍ଦ ବାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ସମ୍ମାନୀୟ ମୋର।
ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ ଏବଂ ଗୁରୁ ଗୁରୁଜନ ମାନେ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ପିତୃସ୍ଥାନୀୟ ଭାତୃସ୍ଥାନୀୟ ବାପା ଭାଇମାନେ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ହେଲା। ହଁ। ହଁ। ହଁ।
ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି। ଦେଖ ଭାଇ, କିରେ ପିଣ୍ଡା ଉପରେ ବସିଥିବା ପଣ୍ଡିତ ମାନଙ୍କୁ କୋଟି କୋଟି ପ୍ରଣାମ।
ହଁ।
ଚେୟାର ଉପରେ ବସିଥିବା ଚେୟାରମାନ ବାବୁଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ।
ହଁ।
ପାଲ ଉପରେ ବସିଥିବା ପାଲିଆ ଭାଇମାନଙ୍କୁ ମଧ୍ୟ ପ୍ରଣାମ।
ହଁ।
ଦେଖ, ସଂକୀର୍ତ୍ତନ ଦେଖି ନ ଆସି ଘରେ ଗଦି ଉପରେ ଶୋଇଥିବା ଗରଦାରିଆ ଭାଇମାନଙ୍କୁ ମଧ୍ୟ କୋଟି।
ହଁ ହଁ।
ଏ ଚିହ୍ନି ଯାଇଛୁ ଆଉ।
ବଡ଼ ଭାଇ, ତୁମେ ଜାଣିଛ ଆଜି ବହୁତ ବଡ଼ ସୌଭାଗ୍ୟର ଦିନ।
ହଁ।
କାହିଁକି ତୁମେ ଜାଣିଛ? ଆଜି ଯଜମାନ ମହୋଦୟଙ୍କର ସେଇ ଲକ୍ଷ୍ମୀ ପ୍ରତିମାର ଆଜି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ଶିମିଳିପଡ଼ା ଗ୍ରାମରେ ଆମର ପାଦ ପଡ଼ିଥିବାରୁ ଏତେ ଗୁଡ଼ିଏ ବାପା ଭାଇମାନଙ୍କର ମା ମାଉସୀ ମାନଙ୍କର ମୁଖ ଦର୍ଶନ କରିବା ଠାରୁ ଆଉ କିଛି ସୌଭାଗ୍ୟର ଦିନ ଅଛି?
ବେଶ। ନା ନନାଲୋ, କିଲୋ ଆମ୍ଭ ମାନଙ୍କରେ ଆଜି ଅହୋ ଭାଗ୍ୟ।
ହଁ ହଁ।
କି ଭଳିଆ ଭାଗ୍ୟ ଦେଖ, କୋଉ ଜାଗାରୁ କୋଉଠିକି ଆସିଛେ ବନ୍ଧୁ ମାନଙ୍କର ମୁଖ ଦର୍ଶନ କରିବା।
ବଡ଼ ଭାଇ,
ହଁ।
ବଡ଼ ଭାଇ।
ଦେଖ, କାମ ଧନ୍ଦା ଚାଲିଛି, ଦୌଡ଼ ବଛା ଚାଲିଛି, ଆସି ହଉନି ବନ୍ଧୁ ମାନଙ୍କ ଯେହେତୁ ଗୋଟେ କାମ ପଡିଛି, ଆସିଛେ ବନ୍ଧୁ ମାନଙ୍କର ମୁଖ ଦର୍ଶନ କରିବା।
ହଁ। ନା, ନା। ହଁ। ହଁ ହଁ।
ତୁମେ ଜାଣିଛ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଶ୍ରୀକ୍ଷେତ୍ର ପୁରୀ ବାରାଣସୀ।
କି କାରଣେ?
କାଶୀ।
ମନର ଯଦି ଭକ୍ତି ନାହିଁ, ଚାରିଧାମ ବୁଲି ଆସିଲେ ବି କିଛି ଲାଭ ନାହିଁ।
ହଁ। ଲାଭ ନାହିଁ।
ତାହେଲେ ଶୁଭରେ ହେଉ ବା ଲାଭରେ ହେଉ, ଆଜି ରଜନୀଟି ପାଇଥିବାରୁ ଆଜି ବନ୍ଧୁ ମହୋଦୟ ଆମ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
କରିବା ପାଇଁ।
ହଁ।
ତେଣୁକରି ଆଜି ବହୁତ ବଡ଼ ସୌଭାଗ୍ୟର ଦିନ।
ହଁ, ହଁ।
ବଡ଼ ଭାଇ, ତାକୁ ଚାହିଁ ତାକୁ ଚାହିଁ ଗଦାଧର ସିଂ ସାମନ୍ତ ସିଂହର ପଦଟି କଣ କଲମ କଲେ?
କଣ କଲମ କଲେ?
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ସେଣ୍ଟର ଖୋଲିଲାରେ ପୁଅ ବିଧବା ଭାରତୀ କଣ୍ଠଦାନ କଲେ ବାପା ମହଲ ମଣ୍ଟା।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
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 ପଣ୍ଡିତ ଜନଙ୍କ ମୁଖ, ପଣ୍ଡିତ ଜନଙ୍କ ମୁଖ
ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ପଣ୍ଡିତ ଜନଙ୍କ ମୁଖ, ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା।
ପବିତ୍ର ହୋଇଲା ମୋର ଏ ପାପ ନୟନ।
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 କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର
ହୋଇଲା ମୋଚନ ହେ, ହୋଇଲା ମୋଚନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ।
ବଡ଼ ଭାଇ, ଛୋଟ କଳାକାର ହେବା ବଡ଼ କଳାକାର ହେଉ,
ବୋଲ।
ହଁ।
ପ୍ରଥମେ ମଞ୍ଚରେ ମଞ୍ଚାସୀନ ହେଲା ପରେ କାହାର ନା କାହାର ଟିକେ ଆଶ୍ରୟ ନେଇ।
ଆଶ୍ରୟ, ଆଶ୍ରୟ।
ତୁମେ ଜାଣିଛ କାହା ଆଶ୍ରୟ ନେବା ନିହାତି ଆବଶ୍ୟକ?
ହଁ। ହଁ, ସିଏ କୁଆଡେ ତ ଶାଶୁ ମା ତାଙ୍କର ନାହାନ୍ତି ଯେ ସେ ଶାଳୀର ଆଶ୍ରୟ ନେଲେ।
ହଁ ହଁ।
ଆମର ଶାଶୁ ମାଙ୍କୁ ଡାକ।
ତେଣୁକରି ତୁମେ ଜାଣିଛ କିଆଁ ତୁମର କଣ ପିତା ମାତା ନାହାନ୍ତି, ତୁମେ ଶାଶୁ ମାଙ୍କୁ ଏତେ ଭଲ।
ଏ ତମେ ପିତା ମାତା କଥା କହନି।
ହଁ।
ମୁଁ ବାପା ମାଙ୍କଠୁ ଭିନ୍ନେ।
ତୁମେ ଜାଣିଛ ବଡ଼ ଭାଇ, କଣ ପାଇଁ ଭିନ୍ନ ହେଇଯାଇଛ?
କାହିଁକି? କିରେ, କଣ ପାଇଁ ତମେ ଜାଣିନ?
ନା।
କଣ ପାଇଁ?
କିରେ, ରାସନ ଜିନିଷ ଯାହା ପାଇଲେ ସବୁ ଝିଅ ଘରେ ପଠେଇ।
ହଁ।
ତେଣୁକରି ବାପା ମାଙ୍କୁ ମୁଁ ଛାଡି ଦେଇଛି। ମୋ ସ୍ତ୍ରୀ କହିଲା, ଆଙ୍କୁ ପାଖରେ ରଖନି, ଆଙ୍କୁ ତୁରନ୍ତ ବିଦା।
ହଁ।
ସତ କଥା।
ହଁ।
ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ପଦଟି କଣ ଭବିଷ୍ୟ ମାଳିକାରେ ଲେଖିଲେ? ତାହେଲେ ପଦଟି ଆସିବ, ଏ ବିବାହ ସରିଲା ଦିନ, ଏ ବିବାହ ସରିଲା ଦିନ, ଏ ବାପା ମାଙ୍କୁ ସେ ଦେବେ କଷଣ।
ଆଲୋ ଯାଏ ଫୁଲ, ଆଲୋ ଯାଏ ଫୁଲ,
ତିରି ମାୟାରେ ପଡ଼ି
ନ ଯାଇ ଫୁଲ, ତେରେ ମାୟାରେ ପଡ଼ି ନ
ଯେତେବେଳେ ବିବାହ ସରିଗଲା, ସେତେବେଳେ ବାପା ମା ପର ହେଇଗଲେ।
କିରେ ସେଇ ସକାଶେ ମୋ ମାକୁ ମୁଁ କହିଲି, ମା ଲୋ, ମୁଁ ବାହା ହେବିନି। ମୋ ମା କହିଲା, କିରେ ତୁ ଯଦି ଆଉ ବାହା ନ ହବୁ, କୂଳ ରକ୍ଷା ହେଇପାରିବନି। ଏଟା ମୋର ଦୋଷ ନୁହଁ।
ଏ ବୃଦ୍ଧ କାଳେ ମା ବୁଢୀ ଏ ରୋଷେଇ କରନ୍ତି ନିଆଁରେ ସଡ଼ିଲ ଯାଏ ଫୁଲ,
ଆଲୋ ଯାଏ ଫୁଲ,
ଏ ବାରି ଅଗଣାରେ ପଡ଼ି ଯାଏ ଫୁଲ,
ବାରି ଅଗଣାରେ ପଡ଼ି ଯାଏ ଫୁଲ, ଆଲୋ ଯାଏ ଫୁଲ, ବାରି ଅଗଣାରେ ପଡ଼ି ଯାଏ ଫୁଲ।
ବାରି ଅଗଣାରେ ପଡ଼ିଲେ ତାଙ୍କର ତ କିଛି ଅସୁବିଧା ନାହିଁ। କିରେ ମାଗଣା ଦେଖ ଚାଉଳ ପାଇଲେ 5 କିଲୋ, ମାଗଣା ଗ୍ୟାସ ପାଇଲେ। କିରେ ଭତ୍ତା 500 ହେଇଥିଲା, 500ରୁ 700, 700ରୁ 1200, 1200ରୁ ଏବେ 3000 ପର୍ଯ୍ୟନ୍ତ ବଢିଲାଣି। ତାଙ୍କର କିଛି ଅସୁବିଧା ନାହିଁ।
ବଡ ଭାଇ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମଟି ପାଇଛ, ହେଲେ ମନୁଷ୍ୟ ଏତେ ପଶୁ ଭଳିଆ ବ୍ୟବହାର କାହିଁକି କରୁଛ?
ପାଇଛି। ଏଇ, ନା ପଶୁ ତ ମନୁଷ୍ୟକୁ ତମେ ପଶୁ ସାଥିରେ ସମାନ କରୁଛ।
ତାହେଲେ ମନୁଷ୍ୟ କିପରି ପଶୁ ହେଲା ତୁମକୁ କହିବି। ହେଲେ ଏଠି ଅତି ବଡି ଜଗନ୍ନାଥ ଦାସ ଏଠି ଓଡିଆ ଭାଗବତର ପଦଟେ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ମଧୁ କରୁଛେ ମକରନ୍ଦ।
ମନକୁ କରୁ ଦେବେ ସରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ।
ସେ ମକରନ୍ଦ ପାନ କରେ ଫେରେ ତରିଲେ ବ୍ରଜନାରେ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ସେ ବ୍ରଜନାରେ ଗୋପାୟରେ ମନ ମୁଥାଉ ନିରତରେ।
ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ ପାଇଁ?
ମନ ମନେ ତରେ ଥାଉ, କୃଷ୍ଣ ବୋଲେ ଜୀବ ଯାଉ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
କୃଷ୍ଣ ବୋଲେ ଯାଉ ଯିବ, ମୋତେ ଉଦ୍ଧାର ରାଧା ଦବ।
ରହମ, କୁଆଡେ ଆଇଛ, କୁଆଡେ ଆସିଛ?
ଭୋଜି ଖାଇ।
ଭୋଜି ଖାଇ ଜଣା ପଡୁଛ।
ହଁ।
ନା ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। କିରେ ପ୍ରଭୁ ତ ମରିବେ, ଉଦ୍ଧବ କଣ ଲେମ୍ବୁକୁ ପାଇବେ?
ବଡ ଭାଇ, ଏଇଠି ପ୍ରଭୁ କହିଛନ୍ତି ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମତେ ତୁ ପାଇବୁ।
ତା ମାନେ ନୁହଁ ଯେ ମୁଁ ମଲେ ମତେ ତୁ ପାଇବୁ।
ଆଉ?
ଏଠି ପ୍ରଭୁ କହିଛନ୍ତି ଆଜିକାଲିକା କଳି ଯୁଗରେ, ମୁଁ ଶବ୍ଦରେ ବହୁତ ଗର୍ବ ଅହଙ୍କାର ଭରିପୁର ହୋଇ ରହିଛି।
କଳି ଯୁଗରେ, ମୁଁ ଶବ୍ଦରେ ରହିଛି।
ତେଣୁକରି ଆଜିକାଲିକା ଜମାନାରେ ଯାର ଅଧିକ ଟିକେ ଧନ ସମ୍ପତ୍ତି ହେଇଯାଉଛି, ତାର ବହୁତ ବଡ ଗର୍ବ।
ହେଇଗଲା।
ହେଲେ ତୁମେ ଜାଣିଛ, ଅତି ଗର୍ବେ ଲଙ୍କା ହତ।
କଣ?
ତେଣୁକରି ଏଇ ଦୁନିଆରେ ଯିଏ ଗର୍ବ କଲା ସିଏ ଗଲା। ତେଣୁକରି ଏଠି ପ୍ରଭୁ କହିଛନ୍ତି, ସେଇ ମୁଁ ଶବ୍ଦଟାକୁ ଯେଉଁଦିନ ତୁ ତ୍ୟାଗ କରିବୁ, ସେଇଦିନ ମତେ ହିଁ ତୁ ପାଇବୁ।
କରିବୁ, ମତେ ତୁ ପାଇବୁ। ଏତେ କଥା।
ହଁ ବଡ ଭାଇ, ତାହେଲେ ଏଇଠି ତୁମେ ମଣିଷରେ ପଶୁ କିପରି ହେଲ?
ଓ।
ଏଠି ଉଦୟନାଥ ରଥ ଶର୍ମା ତେଣୁକରି ପଦରେ କଣ କଲମ କରିଛନ୍ତି?
କଲମ କଲେ?
ଏ ଅମାନିଆ ମନଟା ତୁ, ଏ ଅମାନିଆ ମନଟା ତୁ, ଏ ମନ ମାନୁ ନାହୁଁ କିଆ, ଅମାନିଆ ମନଟା ତୁ,
ମନ ମାନୁ ନାହୁଁ କିଆ, ଅମାନିଆ ମନଟା ତୁ,
ମନ ମାନୁ ନାହୁଁ କିଆ,
ଅମାନିଆ ମନଟା ତୁ, ମନ ମାନୁ ନାହୁଁ କିଆ, ଅମାନିଆ ମନଟା ତୁ।
ସାରା ସଂସାର ପରା,
ସାରା ସଂସାର ପରା,
ସାରା ସଂସାର ପରା,
ସାରା ସଂସାର ପରା,
ମାତରେ
ଅମାନିଆ ମନଟା ତୁ, ମନ ମାନୁ ନାହୁଁ କିଆ, ଅମାନିଆ ମନଟା ତୁ।
ତାହେଲେ ଏଠି ତୁମେ ପଶୁ କିପରି ହେଲ?
କିପରି କିପରି?
ମାଗିଲା ଭଳିଆ କଥା କହିଲେ ସିନା ମନ ମାନିବ।
ହଁ।
ଯଦିକା ମୁଁ ପଶୁ ହେଲି।
ହଁ।
ପଶୁର ଚାରିଟା ଗୋଡ ଅଛି।
ହଁ।
ମୁଁ କଣ ଦିଗୋଡିଆ ପଶୁ?
ତୁମର ବି ଚାରିଟା ହାତ ଗୋଡ ଅଛି। ତାହେଲେ ତୁମର ତ ଦୁଇଟି ଗୋଡ, ତାହେଲେ ଆଉ ଦୁଇଟି ଗୋଡ କୁଆଡୁ ଆସିଲା?
ଆସିଲା।
ଏ ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ଏ ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ତେଣୁକରି ପଶୁ ତ ଫସଲ ଉଜାଡେ।
ହେଲା।
ହେଲେ ତୁମେ କଣ ଉଜାଡ଼ିଲ?
କଣ ଉଜାଡ଼ି କଲ?
ବଡ ଭାଇ।
ବୋଲ।
ହେଲେ ମଣିଷ ହେଇ ତୁମେ କଣ ଉଜାଡ଼ିଲ?
ହେଁ?
ହଁ।
ହେଲା।
ଏ ଉଜାଡ଼ିଲୁ ଯୌବନ।
ଉଜାଡ଼ିଲୁ ଯୌବନ।
ଉଜାଡ଼ିଲୁ ଯୌବନ।
ଉଜାଡ଼ିଲୁ ଯୌବନ। ଉଜାଡ଼ୁ ପରବଣିଆ, ଅମାନିଆ ମନ ତୋ, ମନ ମାରୁ ମାଉନିଆ, ଅମାନିଆ ମନ ତୋ।
ବଡ ଭାଇ।
ବୋଲ।
ତୁମେ ଜାଣିଛ?
କଣ ମ?
ତାହେଲେ ଏଠି ଅଭିରାମ ପରମହଂସ କରମୂଳା କଳା ଠାକୁର ପଦଟେ କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ତାହେଲେ ସେ କୋଇଲି ମାଳିକର ପଦଟି ଆସିବ।
ହଁ।
ଲୋ କୋଇଲି ଲୋ କୋଇଲି, ବେଳ ଆସି ହେଲାଣି ନିକଟ। ଲୋ କୋଇଲି ଲୋ କୋଇଲି, ବେଳ ଆସି ହେଲାଣି ନିକଟ।
ଲୋ କୋଇଲି ଲୋ କୋଇଲି, ବେଳ ଆସି ହେଲାଣି ନିକଟ।
ବେଳ ଥାଉ ଥାଉ ତୁହି,
ବେଳ ଥାଉ ଥାଉ ତୁହି,
ବେଳ ଥାଉ ଥାଉ ତୁହି,
ବେଳ ଥାଉ ଥାଉ ତୁହି,
ଭଜ ନନ୍ଦ ଚାଟ ଲୋ।
କୋଇଲି ଲୋ କୋଇଲି, ବେଳ ଆସି ହେଲାଣି ନିକଟ। ଲୋ କୋଇଲି ଲୋ କୋଇଲି, ବେଳ ଆସି ହେଲାଣି ନିକଟ।
ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଯୁଗ ଯେ ଅନୁସାରେ ଚାଲୁଛି,
ଏ ଜଗତେ। ଆମେ ସେଇ ଅନୁସାରେ ଚାଲିଛେ।
ନାଇଁ, ଯୁଗର କଣ ହାତ ଗୋଡ ଅଛି, ସେ ଚାଲି ଚାଲି ତେଣୁକରି ଆମକୁ ନେଇକି ଯୁଗ ଆମେ ଯେ ଅନୁସାରେ ଚାଲୁଛେ, ଯୁଗ ସେଇ ଅନୁସାରେ ତେଣୁକରି ଯୁଗକୁ ନେଇକି ଆମେ ନୁହେଁ।
ନା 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 ନା। ଯୁଗ ଚାଲିଛି। ଚାଲିଛି, ଚାଲିଛି। ହଁ।
ତେଣୁକରି ବଡ ଭାଇ, ଛାଡି ଆସିବା, ଆଗକୁ ଆଗକୁ ଯିବା।
ହଁ।
ତାହେଲେ କଳି ଯୁଗରେ କିଛି ଧର୍ମ ଅଛି ବୋଲି କିଛି ଲୋକ ଅଛନ୍ତି, ଧାର୍ମିକ ଲୋକ। ତେଣୁକରି ତୁମେ
ଧାରଣା ଏ ଜଗତ।
ତାହେଲେ ଏଠି ଅତି ବଡ଼ି ଜଗନ୍ନାଥ ଦାସ ପଦଟେ କଣ କହିଲେ?
କଣ କହିଲେ?
ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ।
ପ୍ରାଣୀ ହୋତେ ଆତଜାତ, ପ୍ରାଣୀ ହୋତେ ଆତଜାତ।
ତେଣୁକରି ତୁମେ ଜାଣିଛ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ତେଣୁକରି ଛାଡି ଆସିବା, ମାଙ୍କୁ ପଦଟିଏ ଡାକିବା।
ହଁ। ଅଢେଇ ଦିନିଆ। ହେଲା, ହେଲା।
ବଡ ଭାଇ, ସଂସାର ମଧ୍ୟରେ ମା ହେଉଛନ୍ତି ଜଣେ।
ବୋଲେ। ହଁ ହଁ।
ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ହଁ ହଁ।
ତମେ ହଁଟେ ମାରିଦେଲ, ମା ଜଣେ?
ଏ।
ମା ହେଉଛନ୍ତି ପାଞ୍ଚ ପ୍ରକାର।
ହଁ।
ତମେ କିଛି ଜାଣିପାରିବନି, ଆଗକୁ ଚାଲ।
7 କଣ, 8 କଣ, 10, ଯେତେ
ଏ ତ ନିଜକୁ ନିଜେ ଜାଣି ପାରୁନାହାନ୍ତି, ମାକୁ କଣ ଚିହ୍ନିବେ?
ହଁ, ହଁ।
ଏଠି ବାୟା ଗୀତରେ ବାୟା ବାବା ପଦଟେ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ତାହେଲେ ପଦଟି ଆସିବ।
ହଁ, ହଁ।
ଏ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ
ବାସନା, ଆପେ ଆପଣାକୁ ନ ଚିହ୍ନିଲେ ଲୋ ବାଏ
ଆସିନା।
ଆପେ ଆପଣାକୁ ନ ଚିହ୍ନିଲେ ଲୋ ବାଏ ଆସିନା, ଆପେ ଆପଣାକୁ ନ ଚିହ୍ନିଲେ ଲୋ ବାଏ ଆସିନା।
ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝ
ନାହିଁ।
ମନ ଯଦି ବୁଝୁଥାନ୍ତା ପ୍ରଶ୍ନ
କରନ୍ତା ନାହିଁ।
ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ। ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା ନାହିଁ। ବଡ଼ ଭାଇ, ତାହେଲେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଗତିପଥରେ ଆଗେଇବାକୁ ହେଲେ ସର୍ବପ୍ରଥମେ ମାଙ୍କର ଟିକେ ଆଶ୍ରୟ ଦରକାର।
ମାଙ୍କୁ।
ତାହେଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଏଠି ପଦରେ କଣ ପ୍ରମାଣ କରିଛନ୍ତି? ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇ।
ପାର ହେବା ପାଇଁ ମାତ୍ର ଏକ ସ୍ୱାମୀ କିଏ ଜାଣିଛ ତୁମେ?
ସ୍ୱାମୀ ପଥ। କିଏ?
ଜଣକ କିଏ?
ତୁମ ସ୍ତ୍ରୀର ସ୍ୱାମୀ।
ମୋ ସ୍ତ୍ରୀର ସ୍ୱାମୀ ତ ମୁଁ ନା ତମ ସ୍ତ୍ରୀର?
ତୁମର ବି ସ୍ୱାମୀ ସିଏ।
ମୋ ସ୍ୱାମୀ?
ହଁ।
କିରେ, ମୁଁ ଜଣଙ୍କର ସ୍ୱାମୀ, ମୋର ଫେରେ କିଏ ଅଛି?
ତାହେଲେ ତୁମର ସ୍ୱାମୀ କିଏ?
କିଏ?
ସାରା ଜଗତର ସ୍ୱାମୀ।
ସାରା ଜଗତର ସ୍ୱାମୀ?
ହଁ।
ସେଇ ଜଣକ କିଏ?
ତାହେଲେ ଅତି ବଡି ଜଗନ୍ନାଥ ଦାସ ଏଠି ପଦରେ କଣ ପ୍ରମାଣ କରିଛନ୍ତି? ଏ ମାତ୍ର ହିଁ ସ୍ୱାମୀ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ତାହେଲେ ଯେତେବେଳେ ତମେ ଶ୍ରୀକ୍ଷେତ୍ର ଧାମ ଯାଉଛ, ଗରୁଡ଼ ସ୍ତମ୍ଭ ପଛରେ ରହି କଣ କହୁଛ?
କଣ କହୁଛ?
ଦୁଇ ହାତ ଟେକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ୱାମୀ ଭବ ତୁମେ ଭବ।
ତେଣୁକରି ଛାଡ଼ି ଆସ, ମାଙ୍କ ପଦଟେ ଡାକିବା। ଯେଉଁ ମାଙ୍କୁ ଆମେ ତାଙ୍କ ମୁହଁ ଚାହିଁ ଆମେ ଆସିଲେ, ଗ୍ରାମ ଭିତରକୁ ପ୍ରବେଶ କଲେ, ସେଇ ମାଙ୍କୁ ପଦଟିଏ ଡାକିବା। ସେଇ ମା ଜହ୍ନଠୁ କୋମଳ, ଆଉ ତାହେଲେ ଜହ୍ନଠୁ ଶୀତଳ ଆଉ ଫୁଲଠୁ କୋମଳ। ସେଇ ମାର ହୃଦୟ ବହୁତ କୋମଳ। ତେଣୁକରି ପିଲାମାନଙ୍କୁ ଯେତେ ଦୁଃଖ
ମାର ହୃଦୟ ସଦାବେଳେ କୋମଳ, କେତେବେଳେ କଠିନ ନୁହଁ।
ତେଣୁକରି ହଁ, ସେଇ ସର୍ବମଙ୍ଗଳା ମାଙ୍କୁ ପଦଟିଏ ଡାକିବା। ସର୍ବମଙ୍ଗଳା ମାଲୋ, ବାଟ ମଙ୍ଗଳା ମା।
ମାଲୋ ମା, କୃପାମୟୀ ଦୟା ସାଗରୀ ମା, ମାଲୋ ମା, ତୋ ଗୋଡ଼ ହାତ ସବୁ ଲମ୍ବା, ତୁ ହାତରେ ଧରିଛୁ 12 ହାତ ଖଣ୍ଡା। ମାଲୋ, କିଲୋ ମତେ ଛାଡ଼ିକି ମୋ ବଡ ଭାଇ ମୁଣ୍ଡ କରିଦିଏ ଲଣ୍ଡା ଲୋ ମା। ଏ ତା ମୁଣ୍ଡରେ ବହୁତ ଉକୁଣି ଅଛନ୍ତି।
ସର୍ବମଙ୍ଗଳା ମାଲୋ, ବାଟ ମଙ୍ଗଳା ମା। ସର୍ବମଙ୍ଗଳା ମାଲୋ, ବାଟ ମଙ୍ଗଳା ମା। ମା ବିନା ଆଉ ଜଗତରେ ମୋର, ମା ବିନା ଆଉ ଜଗତରେ ମୋର କିଏ ହେବ ମୋର ସାହା ଲୋ, ସାହା ଲୋ, ସାହା।
ବାଟ ମଙ୍ଗଳା ମାଲୋ, ବାଟ ମଙ୍ଗଳା ମା, ବାଟ ମଙ୍ଗଳା ମାଲୋ, ବାଟ ମଙ୍ଗଳା ମା, ବାଟ ମଙ୍ଗଳା ମାଲୋ, ବାଟ ମଙ୍ଗଳା ମା, ବାଟ ମଙ୍ଗଳା ମାଲୋ।
ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ କବାର।
ହରି ହରି ବୋଲ।